ସେବାୟତ କୂଳରେ ଆପଣ ଜନ୍ମ ନେଇଛନ୍ତି, ମାନେ ଗର୍ବ ଓ ଗୌରବର କଥା। ଏବଂ ମାନେ ଜନ୍ମରୁ ସେବାୟତ ଭାବେ ଆପଣ ସେବାନିଷ୍ଠ, କିନ୍ତୁ ଆପଣଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ବଡ଼ କଥା ନୁହଁ ନିଲମ୍ବିତ ହେବା, ଏବଂ ନିଲମ୍ବିତ ସହିତ ଶ୍ରୀମନ୍ଦିର ପ୍ରବେଶ ମନା। କୌଣସି ସେବା ପୂଜା ତ ନିଲମ୍ବିତ ହେଲେ କୌଣସି ସେବା ପୂଜା ଆପଣ କରିପାରିବେ ନାହିଁ। ଯଦି ବା ରାମକୃଷ୍ଣ ଦାସମହାପାତ୍ରଙ୍କର ଏ ସମୟରେ କୌଣସି ସେବା ପୂଜା ବିଶେଷ ନଥିବା ଯାହା ଆମେ ପ୍ରାଥମିକ ସୂଚନା ଭାବେ ପାଉଛୁ, କାରଣ ଦଇତାପତି ମାନେ ପ୍ରବେଶ କରିବା ପରେ ଏବଂ ତାପରେ ଯେତେବେଳେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ ସେ ସମୟରେ ହିଁ ଦଇତାପତି ସେବକମାନଙ୍କର ବିଶେଷ କରି ପୂଜା ଅର୍ଚ୍ଚନା ରହିଛି। ଏବଂ ପୂଜା ଅର୍ଚ୍ଚନା ଅର୍ଥ ଯେ ସେମାନେ ତ ପୂଜା ପଣ୍ଡା ସେବକ ନୁହନ୍ତି, ସେମାନେ ସ୍ନାନ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଆପଣଙ୍କୁ ଆଣିବେ, ସ୍ନାନ ମଣ୍ଡପକୁ ଆଣିବେ ଏବଂ ପରବର୍ତ୍ତୀ ସମୟରେ ସ୍ନାନ ମଣ୍ଡପରୁ ନେଇ ଅଣସର ଗୃହରେ ରଖିବେ ଏବଂ ଅଣସର ସମସ୍ତ ବିଧିବିଧାନ ସମ୍ପନ୍ନ କରାଇବେ। ଏବଂ ବଡ଼ କଥା ହେଉଛି ଯେଉଁମାନେ ଦଇତାପତିମାନଙ୍କ ଭିତରେ ସୁଦୁସୁଆର ସେବକ ଅଛନ୍ତି ସେମାନଙ୍କର ପ୍ରତିଦିନ ସେବା ରହିଥାଏ ଶ୍ରୀମନ୍ଦିରରେ। ତେଣୁ ସ୍ନାନ ଯାତ୍ରା ପୂର୍ବରୁ ତାଙ୍କର ଯେହେତୁ ଅବଧି ଶେଷ ହୋଇଯାଉଛି, ସେ ସ୍ନାନ ଯାତ୍ରାରେ ମାନେ ସାମିଲ ହେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେବାୟତ କୂଳରେ ଆପଣ ଜନ୍ମ ନେଇଛନ୍ତି, କିନ୍ତୁ ଆପଣ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ନାହିଁ। ତେଣୁ ଇଏ ଗୋଟେ ବଡ଼ ଉଦାହରଣ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଏବଂ ତା ସହିତ ଯେଉଁ କ୍ଲଜ୍ ଗୁଡ଼ିକ ରଖିଛନ୍ତି ଯେ ସୁପରଭାଇଜର, କମାଣ୍ଡର ତାଙ୍କ ଉପରେ ନଜର ରଖିବେ, ଯଦି ସେ କାହାକୁ ପ୍ରଭାବିତ କରିବେ ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କାହାକୁ ପ୍ରଭାବିତ ସେବା ପୂଜାରେ କାହାକୁ ପ୍ରଭାବିତ କରିବା ପାଇଁ ମାନେ ଚାପ ପ୍ରୟୋଗ କରନ୍ତି ତାହେଲେ ତାଙ୍କର ଯେଉଁ ଅବଧି ରହିଛି 30 ଦିନର ଅବଧି, ତାକୁ ମଧ୍ୟ ବର୍ଦ୍ଧିତ କରାଯାଇପାରେ। ଏବଂ ଏଇ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏହା ଯେହେତୁ ସିଏ ଯେଉଁ ଦୁଇଟି କୈଫିୟତ ତଲବର ଉତ୍ତର ରଖିଥିଲେ, କେଉଁଠି ନା କେଉଁଠି କୈଫିୟତ ତଲବର ଉତ୍ତର ସନ୍ତୋଷଜନକ ହେଲା ନାହିଁ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ କୈଫିୟତ ତଲବର ଉତ୍ତର ଯେହେତୁ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ସେ ପ୍ରଶ୍ନର କୌଣସି ନା କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତତ୍କାଳୀନ ସମୟରେ ଯେତେବେଳେ ପ୍ରଥମ ରିପୋର୍ଟ ଆଇନ ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସେ ସମୟରେ ଆଇନ ମନ୍ତ୍ରୀ କହିଥିଲେ ଯେ ନବକଳେବର ଯାତ୍ରା ସମୟରେ ଯେଉଁ ବଳକା ଦାରୁ କାଠରେ ଯେଉଁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସେ ନିର୍ମାଣ କରିଥିବା କଥା କହିଛନ୍ତି, ତାହା ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରହ୍ମ ସ୍ଥାପନ କଥା ଯେଉଁ କହିଛନ୍ତି, କେଉଁଠି ନା କେଉଁଠି ତାର ଉତ୍ତର ସଠିକ ଭାବେ ରଖିପାରିନାହାନ୍ତି। ଜଣେ ସେବକ କୂଳରେ ଜନ୍ମ ହୋଇ କିଭଳି ଭାବେ ଦୀଘା ଜଗନ୍ନାଥ ମନ୍ଦିରରେ ସମସ୍ତ ବିଧି ବିଧାନରେ ସାମିଲ ହେଲେ, କ'ଣ ପାଇଁ ସାମିଲ ହେଲେ, ତା ଉପରେ ମଧ୍ୟ ସଠିକ ଉତ୍ତର ରଖିପାରିନାହାନ୍ତି।